ତ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆସି ରାଜୁ ପହଞ୍ଚିଗଲା, ବେବି ଆସି ନାହିଁ। ସେ କିଛି ଗୋଟେ ମୋତେ ଗୋଟେ ପ୍ରାଙ୍କ କରୁଛି, ମୁଁ ଜଣାଉଛି ଆହୁରି, ହେଲା। ଏ ଭାଇ କହିଲା ବାଲେଶ୍ୱର ଅଛନ୍ତି, ଏଇ ଦେଖ ଏଇ।
ଭଲ।
ହଁ, ଦେଖ, ଆସି ବେବି ଆସି ପହଞ୍ଚିଗଲା। କେତେ ତମକୁ ଏଠି ଖୋଜିଲେଣି ଲୋକ କହୁନା।
ଆମେ ରାସ୍ତା ପାଇନଥିଲୁ।
ଏପଟେ ଦେଖ, ଆମ ଲିଟି ଆଉ ବେବି ଚାଲିଛନ୍ତି। ବେବିକି ଆଜି ଅଲଗା ଲୁକ୍ରେ ପୁରା ଦେଖାଯାଉଛି, ଚିହ୍ନା ପଡ଼ୁନି। ଠିକ୍ ଅଛି, ଆଉ ସମସ୍ତେ ଗୋଟା କେନ୍। ହ୍ୟାଲୋ ଭାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ। ଆଜି ହେଉଛି ଲିଟିର ଜନ୍ମଦିନ। ଆକ୍ଚୁଆଲି ତାର ଜନ୍ମଦିନ ସରିଯାଏ, ତାର ଗୋଟେ ପାର୍ଟି ହେଉଛି, ମାନେ ଖିଆପିଆ ପୁରା ବହୁତ ଜୋର ଜବରଦସ୍ତ ହେଉଛି। ତ ଆଜି ଆସୁଛନ୍ତି ଏବେ ରାଜୁ ବିଜୁ ଆମ ଘରୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ରାଜୁ ବିଜୁ କିଏ ଜାଣିଥିବେ, ହେଲା, ସେ ନୂଆ ଏବେ ୟୁଟ୍ୟୁବର ମାନେ ବ୍ଲଗର। ତ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚିବେ ଆଉ ଲିଟି ପାଇଁ ଟିକେ ୱେସ୍ ଜଣାଇଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆସି ରାଜୁ ପହଞ୍ଚିଗଲା, ବେବି ଆସି ନାହିଁ। ସେ କିଛି ଗୋଟେ ମୋତେ ଗୋଟେ ପ୍ରାଙ୍କ କରୁଛି, ମୁଁ ଜଣାଉଛି ଆହୁରି, ହେଲା। ଠିକ୍ ଅଛି। ଏ ଭାଇ କହିଲା ବାଲେଶ୍ୱର ଅଛନ୍ତି, ଏଇ ଦେଖ ଏଇ।
ଭଲ।
ହଁ, ଦେଖ, ଆସି ବେବି ଆସି ପହଞ୍ଚିଗଲା। କେତେ ତମକୁ ଏଠି ଖୋଜିଲେଣି ଲୋକ କହୁନା।
ଆମେ ରାସ୍ତା ପାଇନଥିଲୁ।
ରାସ୍ତା ବାହାରି। ବେବି ପାଣି ଫାଣି ଦେ, ସେ ତାକୁ ଶୋଷ ନାଗିଲାଣି। ଆଉ ସିଏ ହଳଦୀ ପତ୍ର ଖାଇତେ ନାଗି ଏଇଟା ପୁରା ଚମକେଇ ଦେଲା ରାଜୁ ମୋତେ। ଫାଇନାଲି ଦେଖନ୍ତୁ, ରାଜୁ ବିଜୁ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଆଉ ବେବି ବି ବର୍ତ୍ତମାନ ଖାଉଛି। ବେବିକି ତାକୁ ଦିଆଗଲା ମୁଢ଼ି, ସେ କହିଲା ନା ମୁଁ ପଖାଳ ଖାଇବି। ମୁଁ ଜାଣିନି ବେବି ପଖାଳ ଖାଇଲା ନା। ରାଜୁ ଏପଟେ ସିଆଡ଼ୁ ବରା ଖାଇଦେଇକି ପଳେଇ ଆସିଛି। ମୁଁ କହିଲି ଆସିକି ଘରେ ଖାଇବ, ଆସିକି ମାନେ ବରା ଖାଇକି ପଳେଇ ଆସିଛନ୍ତି, ହେଲା। ବର୍ତ୍ତମାନ ମାନେ ଏଇଟା ଗୋଟେ ବ୍ରେକଫାଷ୍ଟ କରିଦେଲେ, ପୁଣି କେକ୍ ଫେକ୍ କଟାଯିବ। ଆଜି ଝିଅର ତ ବର୍ଥଡେ ଅଛି, ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ଖାଇନେବି। ଆଉ ସନୁ, ସନୁ ଟିକେ ହାଇ କହିଦେଲୁ। ତା ଚୁଟି କଟିଂଟା ଦେଖ, ପୁରା ଚୁର ଭଳିଆ ଦେଖାଯାଉଛି। କିଏ ଖାଇବେ? ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ପୁଣି କେକ୍ ଫେକ୍ କାଟିବା ପୁରା ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଜଲ୍ଦି ଦେଖିବା। ଆଉ ରୁଷିଆ ଦେଖନ୍ତୁ, ଆମର ଏଠି ବସିକି ମାନେ କାଟୁଛନ୍ତି ରସୁଣ, ମାନେ ସକାଳୁ ପୁରୁ କାଟୁଛନ୍ତି, 3 ଘଣ୍ଟା ହେଲାଣି। କି ରୁଷିଆ ଆଣିଛ କହିଲା? କେଉଁଠି ରୁଷିଆ, କେଉଁଠି ପାଇଲ, କେଉଁଠି? ହେଁ, ଆଫ୍ରିକାରୁ। ଏ ଲୋକ ଆସିକି ଅଷ୍ଟ୍ରେଲିଆରୁ ଏଠି ପହଞ୍ଚିକି ଇଏ ପହଞ୍ଚିଲାଣି ବାଇକ୍ର। ତମେ ଫ୍ଲାଇଟ୍ରୁ ଆସିଲ, ଆଫ୍ରିକାରୁ ଆଇକି ରସୁଣ ଇଏ ଛଡ଼ଉଛ।
ପାଖକୁ ଆସ।
ତାକୁ କ'ଣ ପାଇଛନ୍ତି?
ପାଖକୁ ଆସ।
5000 ଟଙ୍କା ନେବ ରୁଷିଆ।
5000।
ବେକାରିଆ ଲୋକଟା ଦେଖିଛ ରାଜୁ, 5000 ଟଙ୍କା ରୁଷିଆ ନେବେ, ହେଲା।
5000 ଟଙ୍କା ରୁଷିଆ ନେବେ, କିନ୍ତୁ ହେଲ୍ପର ଗୋଟେ ଦେବା ପାଇଁ ନା ନେବା।
ହେଲ୍ପର ନାହିଁ, ତମକୁ କଣ୍ଟାକ୍ଟ କରିବା, ତମେ ହେଲ୍ପର କାହିଁ ଆଣିବନି?
ହେଲ୍ପର ଗୋଟେ ଆଣିବା ପାଇଁ ନାରାଜ।
ଠିକ୍ ଅଛି, ବର୍ତ୍ତମାନ ଖାଇନେବା, ହେଲା।
ତମକୁ ସମ୍ମାନ ଦିଏନି ତ?
ଭକ୍ତି ଝରି ପଡୁଛି ଆଉ।
ଚୁମକି ଭାଇ କହିଲେ ମୁଁ ତମକୁ ସମ୍ମାନ ଦିଏନି ତ?
ଜମା ଦିଅନି।
ଦିଏନି ନା ତମକୁ ସମ୍ମାନ?
ସେ ଭିଡ଼ିଓ ଆଗରେ ସମସ୍ତେ ସମ୍ମାନ ଦିଅନ୍ତି, ଭିଡ଼ିଓ କ୍ୟାମେରା ଅଫ୍ ହେଇଗଲା ଆଉ ନାହିଁ।
ଏ ଭଗବାନ!
ଏଇଟା ପରଦାର ସବୁ ତମ ସିରିଏଲ ଲଗା ଦେଖୁନ କି? ସ୍ୱାମୀ ଆସ ନିଅ, ତାଙ୍କୁ ପାରିବାରିକ ସମସ୍ୟା କିଛି ଥିବ, ଜାଣିଛ ତ?
ତୁମର ଅଛି ନା ଅଛି?
ଫାଇନାଲି ଦେଖନ୍ତୁ, ମାନେ ଖିଆପିଆ ବର୍ତ୍ତମାନ ସରିଗଲା, ଟିକେ ବ୍ରେକଫାଷ୍ଟ ସକାଳୁ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଭାଉଜ ସବୁ ମସଲା ଫସଲା ଛଡ଼େଇତେ ଲାଗିଗଲେଣି। ମାନେ ଚିକେନ୍ ଆସିଛି ବୋଧେ 50 କିଲୋ ଖଣ୍ଡେ। ଆଉ ଭାଉଜଙ୍କୁ ଡାକିଛି, ମାନେ ଭାଉଜଙ୍କୁ କହିଛି ତମେ ରାନ୍ଧିବ, ହେଲେ ଖାଇବନି, ହେଲା। ଯିଏ ରାନ୍ଧିବ ସେ ଖାଇବନି। ହରିୟ ନାହିଁ, ସେମାନେ ବାହାରୁ ଆଇଛନ୍ତି, ସିଏ ରାନ୍ଧିବେ, ସିଏ ଖାଇବେ, ଠିକ୍ ଅଛି। ସେପଟେ ଦେଖ, ଭାଉଜ ପୁରା ହେଡ଼ଫୋନ୍ ଲଗେଇକି ବଇଛନ୍ତି, ମାନେ କାମ କରତେ କିଛି ଇଚ୍ଛା ନାହିଁ, ଖାଲି ଗୋଟେ ଫର୍ମାଲିଟି ବସିଛନ୍ତି, ହେଲା। ହଉ ଚାଲୁ, ସଂସ୍ଥା ଚଲାଅ ଯେପଟେ, ମାନେ ଟିକେ ବାଡ଼କୁ ବତାଅ।
ସେମିତି ମଜା କହିପାରିବନି।
ନା ନା, ବାବାରେ, ଏ ଏତେ ତମର ମାନେ ଯାହା ପ୍ରତି ପ୍ରେମ ଖାଲି ଉଛୁଳି ପଡୁଛି ଆଉ ନେ, ଯାହା ପାଇଁ ପ୍ରେମ ପୁରା ଉଛୁଳି ପଡୁଛି ଆଁ? ଠିକ୍ ଅଛି, ବର୍ତ୍ତମାନ ଚାଲୁ। ଆଉ ବର୍ତ୍ତମାନ ପୁରା ମସଲା ଫସଲା ରେଡ଼ି ଚାଲିଛି। ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ତ ହେଲେ ଦେଖିବା। ଆଉ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପାୟଲ ଚୁଲି ପ୍ରସ୍ତୁତି ପାଇଁ ଇଟା ସବୁ ବାହାରୁ ଉଠି ଆଣି ଇଏ କରୁଛନ୍ତି। ଏଠି ତାକୁ ରୁଷିଆ ତାକୁ କହିଥିଲି ଗ୍ୟାସ୍ ଫ୍ୟାସ୍ ନେଇକି ଆସିବା ପାଇଁ। ଚୁଲିରେ ଦେଖ ବନଉଛନ୍ତି, ମାନେ ଇଟାରେ ବନଉଛନ୍ତି ଚୁଲି, ହେଲା। ମାନେ ଏଇଠି ଚିକେନ୍ ରନ୍ଧାଯିବ। ଆଉ ପୁରା ପାୟଲ ପୁରା ଇଟା ପୁରା ବହି ଆଣି ସେ ଦେଉଛି। ଏଇ ତ ତମ ହେଲ୍ପର, ବଢ଼ିଆ ହେଲ୍ପର ମିଳିଗଲା। ଏପଟେ ଦେଖ, ଆମ ଲିଟି ଆଉ ବେବି ଚାଲିଛନ୍ତି। ବେବିକି ଆଜି ଅଲଗା ଲୁକ୍ରେ ପୁରା ଦେଖାଯାଉଛି, ଚିହ୍ନା ପଡ଼ୁନି। ଠିକ୍ ଅଛି, ଆଉ ସମସ୍ତଙ୍କୁ ଡାକି ଆଣିଲ? ଗାଁ ସାରା ଡାକି ଆଣିଲୁନି ଛୁଆ ସମସ୍ତଙ୍କୁ? ଚ ସମସ୍ତ ଗାଁ ସାରା ଡାକି ଆଣିଲୁନି?
ଡାକି ଯାଇଥିଲେ ପରା।
ହଁ, ଡାକିଲି ତ।
ଜତି ଟୁଟୁ କହିଲେ ଏବେ ଆସିବ, 4ଟା ବେଳେ ଆସିବ।
ବେବିକି ସମସ୍ତ ସହିତ ପରିଚିତ କରିଦେଲି ତ? ବେବିକି ସମସ୍ତ ସହିତ ପରିଚିତ କରିଦେଲି। ହଁ, ସେ ଆମ ଗାଁ ଛୁଆ ହେଇଗଲା ନା।
ଆଉ ନା ଲଙ୍ଗଳେ ସରିନି, ବାଲେ ସରିଗଲା ହେଲା। ଠିକ୍ ଅଛି, ଖରାରେ ପଳେଇ ଆସ। ତୁମେ ଯିବ ଆଣିବା ପାଇଁ, ଲିପି ଅପା ଆସୁଛୁ, ତୋ ପୁଅ ଆସୁଛୁ, ଆଜି ଯିବ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମେଘ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସେଠି ରୋଷେଇ ମାନେ ଚାଲିଛି। ରୋଷେଇଆ ପୁରା ପ୍ରାଣେ ପ୍ରାଣେ ଚଲି ଯେମିତି ରୋଷେଇ। ଗାଡ଼ି ଉଦା ହେଇଯିବ, ଗାଡ଼ି ଟିକେ ସଫା ହେଇଯିବ ହେଲା। ଆମ ହରିବନେ ବର୍ତ୍ତମାନ ଦେଖନ୍ତୁ, ପିଆଜକୁ ପୁରା ମଉଳି ଦେଇ ସାରିଲେଣି, ଧୂଆଁ ହେଉଛି। ବର୍ତ୍ତମାନ ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଛି। ମା, ବର୍ଷା ହେଉଛି, ଛତା ଫତା ନେଇକି ଆସ। ଆଉ ବର୍ତ୍ତମାନ ଆସିଗଲେଣି ସମସ୍ତେ ପାଖାପାଖି ଲିଟି ଜନ୍ମଦିନ ପାଇଁ ସମସ୍ତେ। ଏଠି ଆମ ଲେଲା ଆସିଯାଇଛି, ଆଉ ଏଠି ଦେଖନ୍ତୁ ବାପି ବସିଛି, ଆଉ ଘୁଙ୍ଗୁରି ଏଠି ପୁରା କାଖ ହେଇଛି। ଆଉ ଏଠି ଆମ ଚୁନୁରକୁ ଦେଖ, ତାର ନାକର କଳା ଟିପା ନେଇକି ତାର ମା ସାଥିରେ ବୁଲୁଛି। ମାନେ ସମସ୍ତେ ଯିଏ ଯାହା କାମରେ ପୁରା ଲାଗି ପଡ଼ିଛନ୍ତି। ଘୁଙ୍ଗୁରି ପୁରା ଆଜି ପୁରା ଜବର ପୁରା ଜୋରସୋରିଆ ହବ ତ। ପୁରା ଲାଜ ଲାଗୁଛି, ଲାଜେଇଟା ଜେରକ। ଆଉ ଆମ ସନୁକରେ ବସିଛେ ନା, ସନୁ ଥଣ୍ଡା ଖାଇବୁ କି? ଏବେ ନାକ ଛିଡ଼େଇଲୁ କେରକ। ହେ, ଠିକ୍ ଅଛି, ଚାଲୁ। ବର୍ତ୍ତମାନ ଲିଟି ଯାଇ ତା ସାଙ୍ଗ ମା ପୁରା କେତେ ଦିନ ପରେ ଆଇছে ନାଇଁ? ମା ତ ତନେ ଘରକୁ ପଳେଇଛି। ମାକୁ ଡାକ, ସେ ଦୂର ଦୁଆର ମୋର ପାଇଁ ଠିଆ କଲ। ଇସ୍, ମା ପାଟିରୁ ମା ବାହାରୁନି। ମାନେ ଏଠି ଦେଖ, ମାନେ ଲିଟିର ସବୁ ସାଙ୍ଗମାନେ ମାନେ ବେଲୁନ ଖାଇବା ପାଇଁ ଲାଗି ପଡ଼ିଛନ୍ତି ହେଲା। ଗୋଟେ ବି ବେଲୁନ ଖାଉନାହାନ୍ତି, ସକାଳୁ ପୁରା ଆସିକି ପୁରା ଫଟେଇ ପକଉଛି। ଗୋଟେ ବି ଦେଖ ନାହିଁ, ଖାଲି ଗୋଟେ ବ୍ୟାଚ୍ ଲଗେଇଛନ୍ତି ହ୍ୟାପି ବାର୍ଥଡେ। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲଙ୍କର ମା ପହଞ୍ଚିଗଲେ। ମାନେ ଟିକେ ତମ ଭାଇ ଆସିଥିଲେ ପରା?
ଭାଇ ହାଇ।
କାଇଁ ସେ ଆସ, ଏଇଟା ତ ମୁଁ ତ ଚିହ୍ନି ପାରୁନି, ଅଚିହ୍ନା ଅଚିହ୍ନା ଦେଖାଯାଉଛି। ମୁଁ ତମ ଭାଇକି ଚିହ୍ନି ପାରୁନୁ। ବସ ବସ। ବହୁତ ଖୁସି ନା? ହଉ, ଆଇ ତ ଚିହ୍ନି ଆଇକି ଜୁହାର ହଉନୁ। ହେଇସାରିଲୁଣି? ବାବାରେ, ତା ଆଇ ଭଳିଆ ଦେଖାଉନି। ମାନେ ତୁ ଯେତିକି ଲମ୍ବା ହେଇଗଲୁ, ଆଇ ଏଡ଼ିକି ଗୋଟେ ହେଇଛି। ଆଉ ତୋ ସାଙ୍ଗମାନଙ୍କୁ କହ ଶୀଘ୍ର ବେଲୁନ ଫେଲୁନ ଖାଚିବେ। ସେମାନେ ଖାଲି ତ ବେଲୁନ ଗୁଡ଼ା ଫଟେଇ ଦେଉଛନ୍ତି ସେମାନେ। ଆଉ ସେମାନେ କୁଆଡ଼େ ଗଲେ? ତ ଫାଇନାଲି ଦେଖିବା ଚାଲନ୍ତୁ, ଆମର ଲିଟିଲର ସାଙ୍ଗମାନେ ସବୁ ମାନେ ବେଲୁନ ଫୁଙ୍କିକି ବେଲୁନ ଫଟେଇ ଦେଇ ସାରିଲେଣି। ବେଲୁନ କାନ୍ଥରେ ଲାଗିପାରୁନି। ଏଇ ନମସ୍କାର। ତ ସାଙ୍ଗମାନେ ତ ମାନେ ପଞ୍ଚାୟତ ସ୍କୁଲ ଛୁଆ ତ ନା ଟାଉନ୍ ହାଇସ୍କୁଲ ଛୁଆ? ଲାଇଟ୍ଟା
ଏଇ ହେଇ ବାପା।
ହେଇ। ହଁ।
ଅଲଗା ଲୋକ ଟାଉନ ବାଲା ଦେଖୁଛନ୍ତି, ଆମର ପଞ୍ଚାୟତ ସ୍କୁଲ ଦେଖିନ।
ଦେଖିନି ନା?
ନା।
ଏଇ ଛୁଆଟା କିଏ? ଆର୍ କେ କ୍ଲାସ୍? ଇଏ ତ ସାଙ୍ଗ ତ ତୋର ଏଡ଼ିକି ଗୋଟେ ସାଙ୍ଗ ବି ଅଛି ନା?
ଏ ଦେଖ, ନାକୁ ଦେଖ। ମା ନା ହଉଛି ବାଙ୍ଗିରି।
ବାଙ୍ଗିରି ତାକୁ ମାନେ ଦେଖାଉଛି 8 9 କ୍ଲାସ୍, ୟାର କ'ଣ 9 10 କ୍ଲାସ୍ ହେଇଗଲାଣି।
ଇଏ ଗୋଟେ ସାଙ୍ଗ, ଇଏ ଗୋଟେ ସାଙ୍ଗ।
ଇଏ ବି ସାଙ୍ଗ ନା?
ଇଏ ଲିଟିର ସାଙ୍ଗ।
ଦେଖନ୍ତୁ, ଲିଟିର ସମସ୍ତେ ବେଷ୍ଟ ଫ୍ରେଣ୍ଡ। ସେ କ'ଣ ବେଷ୍ଟ ଫ୍ରେଣ୍ଡ? ସମସ୍ତେ ଲିଟିର ବେଷ୍ଟ ଫ୍ରେଣ୍ଡ ଆଜି ଆସିଛନ୍ତି। ପୁରା ଜନ୍ମଦିନଟା ଆଜି ପୁରା ଫୁଲ୍ ବବାଲ, ଡିଜେ ଫିଜେ ହବ ତ? ହଁ ନା? ବର୍ତ୍ତମାନ ଦେଖନ୍ତୁ, ରାଜୁ ଆଣିଛି ବଢ଼ିଆ ବହୁତ ସୁନ୍ଦର ଗିଫ୍ଟ ଆମ ଲିଟିର ଜନ୍ମଦିନ ପାଇଁ। ଲିଟିଲର ମାନେ ଆମେ ଭାବିନଥିଲୁ, ମାନେ ତାକୁ ମନା କରିଥିଲୁ ଆଣିବା ପାଇଁ, ସେ ନେଇକି ଚାଲି ଆସି ହେଲା। ଏଇଟା ବେବି ବାଛିଛି ତ, ବେବି ବାଛିଛି ମାନେ ବଢ଼ିଆ ହେଇଥିବ ପୁରା, ବେବି ବଢ଼ିଆ ହେଇଥିବ ନା। ଏଇ କଲର୍ ତ ସେ ପିନ୍ଧେ ପୁରା, ଏଇଗୁଡ଼ା ତ ନେଭି ବ୍ଲୁ, ମାନେ ସେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସେ ଯେଉଁ କଲର୍ ପିନ୍ଧେ ଭଲ ଲାଗେ। ହେଲେ ରାଜୁ ମନଟା ମାନେ ମନା କରିଥିଲି ହେଲା, ମୁଁ କାଲି ରାତିରେ ସେଇଥିପାଇଁ ଫୋନ୍ କରିଥିଲି, ସେଇ କଥା ମନା କରିବି, ସେ ଉଠେଇଲାନି ମାନେ।
ମୁଁ ଏଇଟା ମନା କରିଥିଲି, ମୁଁ କିଛି ଆଣିଛୁ, ଖୁସି ହେଇକି ଆସିବୁ, ସେତିକିଟା ଖୁସି।
ହଉ, ଠିକ୍ ଅଛି। ରାଜୁ ତାର ସମ୍ମାନ ବଞ୍ଚିବା ପାଇଁ ତାର ନିଜସ୍ୱ ପାଇଁ ଆଣିଛି, ସେଟା ସମସ୍ତେ କୁହନ୍ତି, କିନ୍ତୁ ଇଏ ହେଉଛି ତ ବହୁତ ମଜା ଆସିବ ଆଜି ମୁଁ ଭାବୁଛି ପୁରା ଜନ୍ମଦିନ। ବର୍ତ୍ତମାନ କେକ୍ କାଟିବା। ଆଉ ବିଜୁ କିଛି କହୁନି କାହିଁକି? ଚୁପଚାପ ଅଛି।
ଜର।
ଜର।
ପ୍ରାଙ୍କ ହେଇଥିଲା ନା ଡରି।
ଡରି ହେଇଛି ନା? ପ୍ରାଙ୍କ କଲେ ଡରି ତ ବାସ୍, ବୁଢ଼ୀ ମା ନା ପୁରା ମାରି ପକେଇଥାନ୍ତା। ହେଲେ ତୋତେ ଆଉ ଜାଗା ମିଳୁନି। ହେଲେ ନାଇଁ, କୋଉଟା ସବୁ ଅଛି।
ହେଲା, ଏଇଠି ସବୁ ଅଛି।
ଏଇଟା କିଛି କୁଇନ୍ ଇଏ ବାଘିନି ଆସିଛି ନା କି ସେ?
ଏଇଟା ସାଙ୍ଗମାନେ ସବୁ ଆଣିଛନ୍ତି।
ଏଇଟା ଏଇଟା ନା?
ହଁ, ଏଇ happy ଲେଖା ହେଇଛି।
ବାବାରେ। ସେ ପାଠଟା ସାରା ପଢ଼ିବା ଦରକାର, ଖାଲି କୁଇନ୍ ହେଇଗଲେ କିସ ହବ? ଠିକ୍ ଅଛି, ଚାଲ। ବର୍ତ୍ତମାନ କେକ୍ କାଟିବା ସମୟ ଆସିଗଲା। ଚାଲନ୍ତୁ, ସବୁ ବେଲୁନ ଫେଲୁନ ବର୍ତ୍ତମାନ ପୁରା ରେଡ଼ି ଚାଲିଛି। ଆଉ ଏଠି ଜିତୁ ବସିଯାଇଛି, ତା ସାଙ୍ଗମାନେ ବାନ୍ଧିକି ସାରି ପାରୁନାହାନ୍ତି। ମାନେ ସକାଳୁ 7ରୁ ଦିନ 1 ହେଇଗଲା, କିଛି ହେଉନି। ଏଇ ତ ବଢ଼ିଆ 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 ସୁନ୍ଦର ହେଇଛି ହେଲା। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଲିଟର ତାର ସାଙ୍ଗମାନେ ସବୁ ରେଡ଼ି ହେଇଛନ୍ତି, ପୁରା ନିଜେ ବେଲୁନ ଫେଲୁନ ଖାଞ୍ଚିକି ପୁରା ରେଡ଼ି କରିଦେଲେ। ବର୍ତ୍ତମାନ ଦେଖନ୍ତୁ କେକ୍ ଆଉ ତାର ସାଙ୍ଗ, ଆଉ ସାଇଡ଼ରେ ଠିଆ ହେଇଛି ବେବି, ଆଉ ଏପଟେ ଠିଆ ହେଇଛି ରାଜୁ।
ସେପଟେ ବିଜୁ। ଠିକ୍ ଅଛି, ରାଜୁ ବର୍ତ୍ତମାନ ସୁଟିଂ କରୁଛି। ଏପଟେ ଲୋକମାନେ ଘେରେଇଛି। ଦୟା କରିକି ଯଦି ଏଇପଟେ ଛାଡ଼ି ଦିଅନ୍ତେ ବଢ଼ିଆ ହୁଅନ୍ତା, ହେଲା। ମାନେ ମୁଁ ଭାଷଣ ଦେଉଛି, ଭିତରକୁ ସବୁ ଆସ ବନ୍ଧୁଗଣ, ସବୁ ଭିତରକୁ ଆସ, ହେଲା। ମା କି ଗୋଟେ ମାଡ଼ ଖାଇଗଲା। ଚାଲ ସେଗୁଡ଼ି ଚାଲ, ଏପଟକୁ ଆସ। ଲାଇଟ୍ ପାସ୍ ହବ, ଛାଡ଼ିଦେ। ଠିକ୍ ଅଛି, ବର୍ତ୍ତମାନ ଇଏ କେକ୍ କଟାଯିବ ଆଉ ସବୁ ସାଙ୍ଗମାନେ ପୁରା ରେଡ଼ି। ଫ୍ୟାନ୍ଟା ବନ୍ଦ କରିଦେଲ କି? ଚପ୍, ବିଛୁଆତି ଭଳିଆ ହେଉଛି ପୁରାଟା ଗୋଟେ। ବର୍ତ୍ତମାନ ଦେଖନ୍ତୁ, ଲିଟି କେକ୍ କାଟି ଦେଇଛି ଅଲରେଡ଼ି। ମୋତେ ଦେବୁ ନା କେକ୍?
ଦରକାର।
କିଏ? ଠିକ ଭଲ, ମାନେ ଖରାପ କରିବନି, କାଟିକି ଧୀରେ ଧୀରେ ଆରାମସେ ଖାଉ, ହେଲା। ଏ ହେ, ଲିଟିକି ଦେଖାଯାଉଛନ୍ତି ପୁଛି ଆସ। ଛୁଆ। ଭାଉଜ, କେକ୍ ଖାଉନ? ତମେ ଯେତେ ଖାଇପାରିବ, ହେଲା, ତମ ପାଇଁ ପଇସା ପଡ଼ିବନି। ଦେଖିକି ଖାଇବ, ମୁଁ କହିଥିଲି ଯୋଉ ମନେ ଅଛି ତ? ଲିଟି କେକ୍ ଖାଉଛି ବେବିକି, ଆଉ ତାପରେ ବର୍ତ୍ତମାନ ଖାଇବ ରାଜୁ। ଠିଆ ହବ ସେଠି। ଏ ହେ, ବାପି କେକ୍ ଅବସ୍ଥା କିଏ କରିଦେଲା? ଏଇ ଆମ ଇଏ ବଇଛି, ଆମ ଲାଷ୍ଟକୁ ହବ, ସେମାନେ ଜାଣନ୍ତି। ଆମର ତପ ଏଠି ବସିଛି, ଚିହ୍ନି ପାରୁଛ ନା? ହଁ। ମା ସନୁ, ସବୁ କେକ୍ ଖାଇଦେଲୁ? ମା, ଭାଉଜ କେକ୍ ଦେବନି, ଝାଡ଼ା ଫେରି ପକେଇବେ। ଏ ଭଲ କି? ହଁ, ମତେ ଆଣି ତ ଗୋଟେ ପିସ୍। ଦେଖନ୍ତୁ, ସବୁ ଖାଇବା ପାଇଁ ବର୍ତ୍ତମାନ ବସିଯାଇଛନ୍ତି ବାଇ ୱାନ୍ ବାଇ ୱାନ୍ ହେଇକି। ସନୁ, କେକ୍ ଟିକେ ହାଇ କରିଦେଲୁ। ଆଉ କିସ ନେବୁ? ସେ ପାଟିରୁ କାଢ଼େ। ଛୁଆମାନେ ଯିଏ ଯାହା ନେବ ମାଗିବ, ହେଲା। କୁକୁଡ଼ା ଗୁଡ଼, କୁକୁଡ଼ା ଇଏ ଆଉ ଖାସି ଗୁଡ଼ ବି ଅଛି, ହେଲା, ଖରାପ ହେଇବନି। ମଜା।
ଆଜି ସନୁ ବର୍ଥଡେ।
ଆଜି ସନୁର ବର୍ଥଡେ ତ?
ହଁ, ଆଜି ସନୁର ବର୍ଥଡେ। ଆଉ ତାଙ୍କୁ ଦେଖନ୍ତୁ, ଚିକେନ ଅଛନ୍ତି। ତାଙ୍କ ସାଙ୍ଗମାନେ କେତେ ବଡ଼ ସାଙ୍ଗ ଦେଖନ୍ତୁ।
ବାବାରେ, ଏ ଛୁଆ, ସନୁ, ସନୁ, ତୋ ସାଙ୍ଗ କୋଉଟା?
ସନୁ।
ହେଇ ଅନା, କିଛି ପଚାରୁଛୁ। ଏଇଟା ଛୁଆ।
ଏଇ ଆମକୁ ହାତ।
ତୋ ସାଙ୍ଗ କୋଉଟା? କାଇଁ ତୋ ସାଙ୍ଗ? ସେ ତୋ ସାଙ୍ଗ ନା? ଏଇ ତୋ ନା କିସ? ତୋ ନା କିସ?
ପେଚିଲି।
ହଟ୍। ଏ ହେ, ତାକୁ ଇନସଲ୍ଟ କରୁଛ ଏତେ ଛୁଆ ମାନେ ଇଏ ସାମ୍ନାରେ। ଶୁଭଶ୍ରୀ, ହଁ। ତୁ ଟିକେ ବେଶିଆ ଖା, ହେଲା, ବୁଝିପାରିଲୁ? ତୁ ଟିକେ ବେଶିଆ ଖା, ବହୁତ ମୋଟା ହେଇଛୁ। ତୋତେ ଦେଖାଯାଉଛି ନା 5 କ୍ଲାସ୍ ଛୁଆ ଭଳିଆ, ତ 10 କ୍ଲାସ୍ ଛୁଆ ଭଳିଆ ଦେଖାଯାଉନି, ମାନେ ବେଶିଆ ଖା। ଭାଉଜ ମୋତେ କେକ୍ ଦଉଛନ୍ତି। ହଁ, କେକ୍ ଲଗେଇଥିଲା। ଏଠି ଦେଖନ୍ତୁ, ବର୍ତ୍ତମାନ ରାଜୁ ଖାଉଛି, ସେପଟେ ବେବି ଆଉ ସେପଟେ ବିଜୁ, ହେଲା। ଆଜି ଖାଇବାଟା ବହୁତ ଲେଟ୍ ହେଇଗଲା, ବର୍ଷା ମାନେ ପ୍ରବଳ ଜୋର ବର୍ଷା। ହଁ, ମାନେ ଖାଇବା ସରିଲା ପରେ ଏତେ ଜୋର ବର୍ଷା ହେଲା, ଯିବା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ଖାଇବା ବହୁତ ଲେଟ୍ ହେଇଗଲା। ରାଜୁ, I am sorry. Raju, ମୁଁ ସରି ମାଗିଦେଇଛି, ହେଲା। ବେବି ସରି, ବିଜୁ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଖାଇନେବା, ଖାଇ ନେଇକି ଆମେ କଥା ହେବା ନା। ତ ଫାଇନାଲି ଦେଖନ୍ତୁ, ରାଜୁ ବିଜୁ ମାନେ ଆସିଥିଲେ ଆମର ଛୁଆ ଜନ୍ମଦିନକୁ। ସେ ବର୍ତ୍ତମାନ ସବୁ କାମ ସରିଯାଇଛି, ମଜାମସ୍ତି ବହୁତ ହେଲା। ଆଉ ଏମାନେ ବର୍ତ୍ତମାନ ଯିବେ ବାଲେଶ୍ୱର। ଏଠି ଦେଖନ୍ତୁ, ଆମ ଝିଅ ଠିଆ ହେଇଛି, ସେପଟେ ଠିଆ ହେଇଛି ତାର ମା, ଆଉ ଏଠି ଠିଆ ହେଇଛନ୍ତି ତାର ସାଙ୍ଗମାନେ ସବୁ। ଦେଖନ୍ତୁ, ମାନେ ସକାଳଠୁ ଆସିଲେଣି, ବର୍ଷା ଲୋ ଟିକେ ହେଇଗଲା, ସେ ଆଉ ଟିକେ ମଜାମସ୍ତି ହେଇଥାନ୍ତା, ହେଇପାରିଲାନି, ହେଲା। ଠିକ୍ ଅଛି, ରାଜୁ ବର୍ତ୍ତମାନ ତାକୁ ହେଲମେଟ୍ ପିନ୍ଧିଦେଲା, ତାକୁ ଚିହ୍ନି ପାରିବେନି କେବେ। ଠିକ୍ ଅଛି ବିଜୁ, ଯିବା, ପଳେଇବା ଆଉ ଟାଟା। ଆଜି ପାଇଁ ରଖିଲି, ଜନ୍ମଦିନ ଆର ବର୍ଷ ପୁଣି ନିମନ୍ତ୍ରଣ ଆଜିଠୁ କରିଦେଲି, ସମସ୍ତେ ଆସିବ, ହେଲା। ହଉ।
ପଳେଇଲ ଆଉ। ବର୍ତ୍ତମାନ ଦେଖନ୍ତୁ, ରାଜୁ ବିଜୁ ପଳେଇଗଲେ, ସକାଳୁ ପୁରା ଆସିଥିଲେ। ଠିକ୍ ଅଛି, ଆସିଲ। ହଁ, ବାଇ ବାଇ।